ଜୟ ଜଗନ୍ନାଥ। 2023 ମସିହା ଡିସେମ୍ବର ମାସ 31 ତାରିଖଟି ବହୁତ ଗୁରୁତ୍ୱପୂର୍ଣ୍ଣ। କହିବାର ତାତ୍ପର୍ଯ୍ୟ, ବର୍ଷର ବିଦାୟ। ସେ ଅନୁସାରେ ଆମେ ମନ ମଉଜରେ ପିକନିକ୍ ଯିବା, ବୁଲିବା, ଭ୍ରମଣ କରିବା, ଗୀତ, ବାଦ୍ୟ, ନୃତ୍ୟ, ବିଭିନ୍ନ ମନ ମଉଜରେ ଆମେ ମାତିଥାଉ। ସେଇ ଦିନଟି ବେଳେବେଳେ ଜୀବନ ପାଇଁ ମଧ୍ୟ ବିପଦ ଆଣିଥାଏ। ତେଣୁ ଆମେ ଟିକେ ସତର୍କତା ଅବଲମ୍ବନ କରିବା, ଖୋଜିବା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ସେଇ ଯେଉଁ ବିଦାୟ ଦେଉଛେ ଆମେ 31/12/2023, ସେ କାହା ପାଇଁ ବିଦାୟ ନ ହୁଏ। ତେଣୁ ସତର୍କତା ବା ସଂଯମତା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ। ତେବେ ବିଶ୍ୱ ପ୍ରସିଦ୍ଧ କିରୋ କ'ଣ କହିଲେ ନା, ସବୁ ଯାକ ସଂଖ୍ୟାକୁ ମିଶାଇ ଦେବା, କ'ଣ ଆସୁଛି ଅଙ୍କ ନା 3 1 4 1 5 2 7 2 9 2 11 3 14। ଗୋଟିଏ ଅଙ୍କ ହେଲେ 5, ଆଉ ଥରେ ମିଶାଇ ଦେବା, 3 2 5 2 7 2 9 1 10 1 11 3 11 14 4 1 5। ତେବେ ଆମର ସଂଖ୍ୟା ଲେଖିଦେବା ବୁଝିବା ପାଇଁ, 4 5 6 7 8 9, ଏ 9ଟି ସଂଖ୍ୟା ଲେଖା ହେଇଗଲା। ବୁଝିପାରୁଛନ୍ତି? ଏ 9ଟି ସଂଖ୍ୟା କିଭଳି ସୃଷ୍ଟି ହେଇଛି? 1ଟି ସୃଷ୍ଟି ହେଲା 1 10 19 28, 2ଟି ସୃଷ୍ଟି ହେଉଛି 2 11 20 29, 3 ସେମିତି ସୃଷ୍ଟି ହେଲା 3 12 21 30, 4 ସୃଷ୍ଟି ହେଲା 4 13 22 31, 5 ସୃଷ୍ଟି ହେଲା 5 14 23, 6ଟି ସୃଷ୍ଟି ହେଲା 6 15 24, 7 ସୃଷ୍ଟି ହେଲା 7 16 25, 8 ସୃଷ୍ଟି ହେଲା 8 17 26, 9 ସୃଷ୍ଟି ହେଲା 9 18 27। ତା ଅର୍ଥ 9ଟି ସଂଖ୍ୟା ବି ସୃଷ୍ଟି ହେଲା। ଏ ସଂଖ୍ୟାକୁ ଯଦି ଆମେ 9ଟି ଗ୍ରହ ବୋଲି ଲେଖିବା, ତାହେଲେ ରବି ହେଉଛନ୍ତି 1ର ଅଧିପତି, ଚନ୍ଦ୍ର ହେଲେ 2ର ଅଧିପତି, 3ର ଅଧିପତି ହେଲେ ବୃହସ୍ପତି, 4ର ଅଧିପତି ରାହୁ, 5ର ଅଧିପତି ବୁଧ, 6ର ଅଧିପତି ଶୁକ୍ର, 7ର ଅଧିପତି କେତୁ, 8ର ଅଧିପତି ହେଲେ ଶନି, 9ର ଅଧିପତି ହେଲେ ମଙ୍ଗଳ। ବୁଝିହେଲା କଥା? ତେବେ ରାଶି ଲେଖିଦେବା ଆଉ ଟିକେ ସହଜ ସୁଗମ୍ୟ ହେବ ବୁଝିବା ପାଇଁ। ରବିଙ୍କର ହେଲା ସିଂହ ରାଶି, ଚନ୍ଦ୍ରଙ୍କର କର୍କଟ ରାଶି, ବୃହସ୍ପତିଙ୍କର ଧନୁ ମୀନ ରାଶି, ରାହୁଙ୍କର ରାଶି ନାହିଁ, ବୁଧଙ୍କର ମିଥୁନ କନ୍ୟା ରାଶି, ଶୁକ୍ରଙ୍କର ବୃଷ ତୁଳା ରାଶି, କେତୁଙ୍କର ରାଶି ନାହିଁ, ଶନିଙ୍କର ମକର ଏବଂ କୁମ୍ଭ ରାଶି, ମଙ୍ଗଳଙ୍କର ମେଷ ଏବଂ ବିଛା ରାଶି। ତେବେ ଆମେ ଜାଣିଗଲେ ଇଏ ଏକ ତାରିଖ, 9ଟି ଗ୍ରହ ରାଶି। ଇଏ ତାରିଖର ଅଧିପତି ଗ୍ରହ ହେଲେ 5, 5ଟି ହେଉଛି କ'ଣ ଧାରାବାହିକ ବୁଧ। ତେବେ ଆମକୁ ଗୋଟେ ଗ୍ରହଙ୍କ ଟେବୁଲଟେ ତିଆରି କରିଦେଲେ ଆଉ ବୁଝିବାକୁ ସହଜ ସୁଗମ୍ୟ ହେବ। ଏକ ପାର୍ଶ୍ୱରେ ବୃହସ୍ପତି, ଏକ ପାର୍ଶ୍ୱରେ ଶୁକ୍ର। ବୃହସ୍ପତିଙ୍କୁ ସପୋର୍ଟ କଲେ ରବିଚନ୍ଦ୍ର, ମଙ୍ଗଳ ଏବଂ କେତୁ, ଶୁକ୍ରଙ୍କୁ ସପୋର୍ଟ କଲେ ଶନି, ବୁଧ ଓ ରାହୁ। ତେବେ 2023 ଡିସେମ୍ବର ମାସ 31 ତାରିଖ ଯେଉଁ ଆମୋଦ ପ୍ରମୋଦରେ ଗତି କରିବା, ସେଇ ଦିନଟି ବିଦାୟ ତାରିଖ ହେଉଛି 5। ତାର ତ ବୁଧଙ୍କର ତାହେଲେ ଆମେ ପାର୍ଶ୍ୱ ପାଇଗଲେ, ତାର ତ ଶୁକ୍ର, ଶନି, ରାହୁ ହେଉଛି ମିତ୍ର। ତାର ତ ଆମେ ସେଇଠି ଠିକ୍ ମାରିଦେବା। ବୁଧଙ୍କର ପାର୍ଶ୍ୱ ଠିକ୍, ତାପରେ ଶୁକ୍ର ଠିକ୍, ଶନି ଠିକ୍, ରାହୁଙ୍କର ଠିକ୍। ତାପରେ ଏଇ 4ଟି ଶୁଭ। କ'ଣ ଶୁଭ କେମିତି ବିଚାର କରିବା ନା, 4 13 22 31 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ 12ଟି ଶୁଭ ତାଙ୍କ, ବୁଝିଗଲା କଲା। 5 14 23 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ 12ଟି ଶୁଭ ରହିବ। 6 15 24 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ 12ଟି ଶୁଭ ରହିବ। 8 17 26 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ 12ଟି ଶୁଭ ରହିବ। କେଉଁ 12ଟି ନା 31/12/2023। ରାଶି ହିସାବରେ ଯଦି ବୁଝିବା, ଏଇଠି ବୁଝିଯିବା। ରାହୁଙ୍କର ତ ରାଶି ନାହିଁ, ତା ଅର୍ଥ ବୁଧଙ୍କର ମିଥୁନ କନ୍ୟା ରାଶି ପାଇଁ ଶୁଭ, ବୃଷ ତୁଳା ରାଶି ପାଇଁ ଶୁଭ, ମକର କୁମ୍ଭ ରାଶି ପାଇଁ ଶୁଭ। ଆଉ ଯେଉଁ ରାଶି ରହିଲେ, ଧରାଯାଉ ଇଏ ତାରିଖ ବା ଇଏ ରାଶି ରହିଲେ ଛକି ଦେଲେ। ଛକି ମାନେ କ'ଣ? ସତର୍କତା ଅବଲମ୍ବନ କରିବେ। କେତେବେଳେ କେଉଁ ମୁହୂର୍ତ୍ତରେ ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ କିମ୍ବା ପାରିପାର୍ଶ୍ୱିକ ଭିତରେ ପୀଡ଼ା ଅନୁଭବ କରିପାରନ୍ତି।
ତେଣୁ ସଂଯମତା, ସତର୍କତା ମଣିଷକୁ କେତେ ପରିମାଣରେ କ'ଣ ଶାନ୍ତି ପ୍ରଦାନ କରିଥାଏ। ବର୍ଷା ହେବାର ଅଛି ଆମେ ଜାଣିଲେ, ତା ଆଗରୁ ଆମେ ସତର୍କତା ଅବଲମ୍ବନ କଲେ ଓଦା ହେବାନି। ବାତ୍ୟା ହେବାର ଅଛି ଜାଣିଲେ, ସୁନାମି ହେବାର ଅଛି ଜାଣିଲେ। ତେଣୁ ୟା ଦ୍ୱାରା କ'ଣ ହୁଏ ନା ଆମେ କିଛି ଶାନ୍ତି ଅନୁଭବ କରେ। ମୁଁ କହୁନି, ଭାଗବତ କୁହାଯାଇଛି। ଜଗନ୍ନାଥ ଦାସ ଲେଖିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣକୁ ଜିଣି ପାରନ୍ତି ହେଲେ। ତେଣୁ କିଭଳି ନା ସତର୍କତା ଦ୍ୱାରା। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ଏଇ ସୂତ୍ରଟି ବିଶ୍ୱପ୍ରସିଦ୍ଧ କିରଙ୍କର ମତ ଅନୁସାରେ ରହିଅଛି। ମନ ଭିତରେ ପ୍ରଶ୍ନ ଉଠିଲା ଯେ 31 ତାରିଖଟି ତ ବହୁତ ଆଡ଼ମ୍ବରପୂର୍ଣ୍ଣ ବିଦାୟ ସମସ୍ତେ ଦିଅନ୍ତି, ଓତପ୍ରୋତ ଭାବେ ଆପଣମାନେ ଜଡ଼ିତ ଏବଂ ଆମେ ସମସ୍ତେ ଜାଣିଛେ। ତେଣୁ ସେଦିନଟି କାହା ପାଇଁ କେଉଁ ନାମର ଆଦ୍ୟ ଅକ୍ଷର ଏବଂ ରାଶି ଶୁଭ? ଓହୋ, ଆପଣଙ୍କ ସାର୍ ସବୁ ତ କହିଲେ, ନାମର ଆଦ୍ୟ ଅକ୍ଷର କହିନାହାନ୍ତି, କିନ୍ତୁ କହିଦେଉଛନ୍ତି। ଆଚ୍ଛା, ତେବେ ଏବେ ଜାଣିଦେବା ନାମର ଆଦ୍ୟ ଅକ୍ଷର। ଏଇଟାକୁ ଲିଭେଇ ଦେଉଛି, ଲେଖିଲେ ଏଠି ନାମର ଆଦ୍ୟ ଅକ୍ଷର ଲେଖିବାକୁ ସୁବିଧା ହେବ। ଆମେ ଜାଣିଗଲେ କ'ଣ ନା ପର୍ଯ୍ୟାୟକ୍ରମ ଲେଖିଦେଲେ, ଏଇଠୁ ନାମର ଆଦ୍ୟ ଅକ୍ଷର ଏ ବି ସି ଡି ଲେଖିଦେଲେ ସୁବିଧା ହେବ। ଦେଖନ୍ତୁ, A B C D E F G H I, ତାପରେ ଲେଖିଲେ J K L M N O P Q R, ଏଠୁ S T U V W X Y Z। ଶୁଭ ଯେଉଁଠି ଯେଉଁଠି ହେଲା ସେ ଅନୁଯାୟୀ ନାମ ଶୁଭ। ଏଠି ରାହୁଙ୍କର ଶୁଭ ମରା ଅଛି, ଡି ଓ ଭି ଶୁଭ ପାଇବେ। ବୁଝିହେଉଛି କଥା? ଇ ଏନ୍ ଡବ୍ଲ୍ୟୁ ଶୁଭ ପାଇବେ, ଏଫ୍ ଏମ୍ ଏକ୍ସ ଶୁଭ ପାଇବେ, ଏଚ୍ କେ ଜେଡ଼୍ ଶୁଭ ପାଇବେ। ବୁଝିହେଲା କଥା? ତାର ତ ଆମେ ବୁଝିଗଲେ ତାରିଖ କିଏ ଶୁଭ ପାଇବ, କେଉଁ ରାଶି ଶୁଭ ପାଇବ, କେଉଁ ନାମର ଆଦ୍ୟାକ୍ଷର ଶୁଭ ପାଇବ। ମୋଟାମୋଟି ଆମେ ସବୁ ଜାଣିପାରିଲେ। ଆପଣଙ୍କ ଯଦି ଜନ୍ମ ତାରିଖ, ମାସ, ମସିହା ଅନୁସାରେ ରାଶି ଥିବ, ଏଥିରୁ ଆପଣ ଜାଣିପାରିବେ ମୋ ପାଇଁ ସେ ଦିନଟି ଶୁଭ କି ଅଶୁଭ। ଯଦି ନାମକୁ ଧରି ଶୁଭ ଜାଣୁଥିବେ, ତେବେ ଇଂରାଜୀ ଅକ୍ଷରକୁ ଆପଣ ନାମ ଯାହା ଲେଖୁଥିବେ ସେ ଅକ୍ଷର ଶୁଭ ଆପଣ ଜାଣିପାରିବେ। ଜନ୍ମ ତାରିଖ ଅନୁଯାୟୀ ଧର ଆଧାର କାର୍ଡ଼ କି ପ୍ୟାନ୍ କାର୍ଡ଼ କି ଭୋଟ ପରିଚୟ କାର୍ଡ଼ ଅଛି, ସେଥିରୁ ଶୁଭ ଜାଣିପାରିବେ। ତେବେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ଏଇଭଳି ଧାରାବାହିକ ଭାବେ ଆମେ ଆଲୋଚନା କରିବା ଜାନୁଆରୀ 1 ତାରିଖ କିଭଳି କାହା ପାଇଁ ଶୁଭ ରହୁଛି। ଜୟ ଜଗନ୍ନାଥ।